ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଟାଇମ୍ ଆସି କେତେଟା ହେଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟାଇମ୍ ଆସିକି 12ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ଏବେ ତ ମାଘ ମାସରେ ବାଘ ଭଳିଆ ଶୀତ ହେବା କଥା, କିନ୍ତୁ ବାହାରେ ପୁରା ପ୍ରବଳ ଗରମ ହେଉଛି। ତ ମୁଁ ଏଇନା ଯାଇଥିଲି, ପୁଅକୁ ସ୍କୁଲରୁ ନେଇକି ଆସିଲି। ସକାଳେ ସବୁ କାମ ସାରିଦେଇଛି। ସକାଳେ ହେଲା ଆପଣଙ୍କ ଭାଇ ଗଲେ ତାଙ୍କ ଗାଁକୁ, ତେଣୁ ତାଙ୍କୁ ଭେଜିଟେବୁଲ୍ ଚପ୍ କରିକି ଦେଲି 30ଟା, ସେ ନେଇକି ଗଲେ। ତାପରେ ଭାତ ବସେଇ ଦେଇକି ଯାଇଥିଲି, ଭାତ ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ପୁଅକୁ ସ୍କୁଲରୁ ନେଇକି ଆସିଲି ଏବଂ ସ୍କୁଲରୁ ଆସିଲା ବେଳେ ସଉଦାପତ୍ର ସବୁ ନେଇକି ଆସିଛି। ଓହ, ମୋ ହାତ ଦେଖନ୍ତୁ, ପୁରା ରେଡ଼୍ ହେଇଯାଇଛି ବ୍ୟାଗ୍ ଟେକି ଟେକି ଆଣିଲା ବେଳକୁ। ଆଉ ବାଟରୁ ଆସିଲା ବେଳେ ପୁଅ କାନ୍ଦିଲା, ତେଣୁ ଦହିବରା ନେଇକି ଆସିଲି। ଯେହେତୁ ସଉଦା ଆଣିଦେଇଥିଲି, ପଇସା ସବୁ ସରିଯାଇଥିଲା, ଆଉ 20 ଟଙ୍କା ଥିଲା, ସେ 20 ଟଙ୍କାର ଦହିବରା ନେଇକି ଆସିଛି। ଆଉ ଚାଲନ୍ତୁ, ଏବେ ଦହିବରା ଖାଇବା, ତାପରେ ମାସିକିଆ ସଉଦା କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଘର ଦ୍ୱାର ତ ପୁରା ଛିନଛତ୍ର ହେଇକି ପଡ଼ିଛି। ଘର ଆଗ ସଫା କରିବି, ଆଗ କ୍ଲିନ୍ କରିବି, ତାପରେ ଯାଇକି। ଦେଖନ୍ତୁ, ଘର ଦ୍ୱାର କେମିତି ପଡ଼ିଛି। ସକାଳେ ଖାଲି ଯିବାକୁ ତରତର ତରତର ହେଲେ ଯେ ମୁଁ ତରତର ହେଇକି ସବୁ କରିକି ଦେଇଛି। ଏମିତି ସବୁ ପରିବାପତ୍ର ସବୁ ପଡ଼ିଛି, ଚୋପା ଫୋପା, ବାସନ ସେଇଠି କୁଣ୍ଡେ ପଡ଼ିଛି। ଆଉ ଗ୍ୟାସ୍ ଫ୍ୟାସ୍ ତ ପୁରା ଅସନା ହେଇକି, ଆପଣମାନେ ତ ଜାଣିଥିବେ, କାହା ଘରକୁ କିଛି କରିକି ଦେଲେ ମାନେ ଘର ଦ୍ୱାରର ଅବସ୍ଥା ଆଉ ରହିବନି। ତ ତାଙ୍କ ଘରକୁ ଦେଲି 30ଟା ଏବଂ ଘରକୁ ଦେଲି 10ଟା। ଆଉ ଆମ ପାଇଁ ଅଛି ଯୋଡ଼ି ତିନିଟା ରଖିଥିଲି, କୁଆଡ଼େ ଗଲା ଦେଖାଉଛି। ମୋତେ ସବୁ ଜିନିଷ ଘରେ ବନେଇକି ଖାଇବାକୁ ଭଲ ଲାଗେ, ତେଣୁ ମୁଁ ଭେଜିଟେବୁଲ୍ ଚପ୍ ଆମ ଶ୍ୱଶୁରଙ୍କର ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କୁ କରିକି ଦେଇଥିଲି। ଆଉ ଏଇଠି ପୁଅର ମୋର ଖାଇବା ପାଇଁ ଅଛି। ଏଇଠି ଦେଖନ୍ତୁ ଭେଜିଟେବୁଲ୍ ଚପ୍। ତ ଫ୍ରେଣ୍ଡ, ସକାଳୁ ମୁଁ କିଛି ବି ଖାଇନଥିଲି, କେବଳ ଚାହା ଟିକେ ପିଇଥିଲି। ଚାହା ପିଇକି ତରତର ହେଇକି କରିକି ଦେଲି, ସେ ନେଇକି ଗଲେ। ତାପରେ ସଉଦା ବି ଲିଷ୍ଟ ଦେଇ ଦେଇକି ଆସିଥିଲି। ସେ ଦୋକାନୀ ବାଲା ଫୋନ୍ କଲା ଯେ ଆପଣଙ୍କ ସଉଦା ବନ୍ଧା ହେଇଯାଇଛି, ତେଣୁ ସବୁ ସଉଦା ନେଇକି ଆସିଲି। ଆଉ ଦହିବରା ନେଇକି ଆସିଛି, ଭେଜିଟେବୁଲ୍ ଚପ୍ ଏଇନା ଖାଇବା।
ମୁଁ ବି ଜଲ୍ଦି ନେଇକି ଆସିଛି।
ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ ଟିକେ ଆଗକୁ ନେବି, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ତ ଦେଖେଇଥିଲି ଆପଣମାନଙ୍କ ଘର ଦ୍ୱାର କେମିତି ଅସନା ହେଇଥିଲା। ତ ମୁଁ ଏବେ ପଳେଇ ଆସିଛି। ତ ସବୁ କାମ ସରିଲା, ପୁଅକୁ ଗାଧେଇଲି। ଟାଇମ୍ ଆସିକି କେତେଟା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟାଇମ୍ ଆସିକି 1:15 ହେଲାଣି। ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ମୋ ପୁଅ ଦେଖନ୍ତୁ ଏଇଠି ଖେଳୁଛି, ତାର ଗୋଟେ ଫ୍ରେଣ୍ଡସ୍ ଅଛି, ତା ସାଙ୍ଗରେ ବସିକି ଖେଳୁଛି। ଘର ଦ୍ୱାର କେମିତି କରିଦେଇଛନ୍ତି ଦେଖନ୍ତୁ, ଖେଳନା ଫେଳନା ପକେଇକି ପୁରା ପରିଷ୍କାର କରିଛନ୍ତି। ଏଇ ଘର ପଛ ସଫା କରିକି ସଫା କରିଥିଲି, ବଟ୍ ଏମିତି ଅଳିଆ କରିଦେଇଛନ୍ତି। ତାପରେ ଆପଣମାନଙ୍କୁ ଦେଖେଇଥିଲି କିଚେନ୍ ତ କେମିତି ଅପରିଷ୍କାର ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। କିଚେନ୍ ଅପରିଷ୍କାର ହେଲା ମାନେ ମୋତେ ଜମାରୁ ଭଲ ଲାଗେନି, ତେଣୁ ଫାଷ୍ଟ କିଚେନ୍ କ୍ଲିନ୍ କଲି। ବାସନ ତ କେତେ ପଡ଼ିଥିଲା ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ବାସନ ବି ସବୁ ତାକୁ କ୍ଲିନ୍ କରିକି ଏଇଠି ସବୁ ରଖିଦେଇଛି। ଏଠି ପାଣି ନିଗାଡ଼ିଲା ପରେ ମୁଁ ସେପଟେ ନେଇକି ରଖୁଛି। ତ ଫାଷ୍ଟ ମୁଁ ଏଠି ରଖିଦେଇଛି ପାଣି ନିଗାଡ଼ିବା ପାଇଁ। ସବୁ ଗ୍ୟାସ୍ ବି କ୍ଲିନ୍ କରିଦେଇଛି, ଆଉ ସେପଟେ ସବୁ କ୍ଲିନ୍ କରିକି ଡବା ସବୁ କାଢ଼ିକି ଉପରୁ ଥୋଇଦେଇଛି। ତ ଆପଣମାନଙ୍କୁ ମୁଁ କହିଥିଲି, ତ ଆଜି ସଉଦା ଆଣିକି ଥୋଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ସବୁ ସଉଦା ତ ଆଣିଦେଇଛି, ଦେଖେଇଲି। ତ ଫାଷ୍ଟ ଚିଠାକୁ ମିଳେଇବା। କେଉଁ କେଉଁ ମାନେ ସଉଦା ଆଣିଲା ପରେ ଚିଠାକୁ ମିଶାନ୍ତି, ସେମାନେ ମୋତେ କମେଣ୍ଟ କରିବେ। ତ ଫାଷ୍ଟ କ'ଣ କ'ଣ ଆସିଛି, ଫାଷ୍ଟ ଆମେ ଏଇଠି ଲିଷ୍ଟରେ ଆମେ ମିଶାଇ ଦେବା। ଫାଷ୍ଟ ଚିନି ଅଧ କିଲୋ, ତ ଚିନିଟା ଆଗ ବାହାର କରିଦେବା। ଚିନି କୋଉଠି ଅଛି? ଚିନି ଭିଡ଼ିଓଟା ଶେଷ ଯାଇକି ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, କାରଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଚିନି, ଚିନି, ଚିନି କୋଉଠି ଅଛି? ଏଇଠି ଆସିଗଲା ଚିନି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଚିନିରେ ରାଇଟ୍ ମାରିଦେବା। ଏପଟେ ତ ରାଇଟ୍ ମରା ହେଇଛି, ଗୋଲ ମାରିଦେବା, ନହେଲେ କାର ମାରିଦେବା ଚିନି। ତାପରେ ନେକ୍ସଟ ଆସିଲା ସୁଜି। ସୁଜି ଏଠି ଅଛି, ସୁଜି ଦେଖନ୍ତୁ। ତ ନେକ୍ସଟ ଆସିଲା ବେସନ। ତ ସାୟାଙ୍କ ବାବା ବହୁତ ପକୋଡ଼ି ଖାଇବାକୁ ଭଲ ପାଆନ୍ତି, ତେଣୁ ମୁଁ ସବୁବେଳେ ମନ୍ଥଲି ବେସନରେ ମୁଁ ବେସନ ମଗେଇଥାଏ। ଦେଖନ୍ତୁ, ଏଠି ବେସନ ଆସିଗଲା, ତ ବେସନରେ ବି ରାଇଟ୍ ମାରିଦେବା। ନେକ୍ସଟ ଆସିଲା ସୋରିଷ ତେଲ। ତ ସୋରିଷ ତେଲ ମୁଁ 1 ଲିଟର ମଗେଇଛି, ଆଉ ଦରକାର ହେଲେ ପଛରେ ଆସିବ, କିନ୍ତୁ 1 ଲିଟର ମୋର ହେଇଯାଏ। ସୋରିଷ ତେଲ ମୋର ବେଶୀ ଦରକାର ହୁଏନି, ରିଫାଇନ୍ ତେଲ ଦରକାର ହୁଏ ବେଶୀ। ତ ସୋରିଷ ତେଲ ବା ରିଫାଇନ୍ ତେଲ ବି 1 ଲିଟର ମଗେଇଛି, ଆଉ ଦରକାର ହେଲେ ପଛରେ ଆସିବ ଆଉ ହାଫ୍ ଲିଟର। ତ ସର୍ଫ, ନେକ୍ସଟ ହେଉଛି ସର୍ଫ। ଦେଖନ୍ତୁ ଏଇଠି ସର୍ଫ ଏକ୍ସେଲ୍। ନେକ୍ସଟ ହେଉଛି ପେଷ୍ଟ। ଦେଖନ୍ତୁ ପେଷ୍ଟ, ଆପଣମାନେ କେଉଁ କେଉଁ ପେଷ୍ଟ ୟୁଜ୍ କରନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ଡାବର ପେଷ୍ଟ ୟୁଜ୍ କରେ, ଏଠି ଦେଖନ୍ତୁ। ନେକ୍ସଟ ଆସିଲା ସୋୟାବିନ୍।
ଯେହେତୁ ସୋୟାବିନ୍ ଆର ମାସରେ ବହୁତ ଥିଲା, ତେଣୁ ମୁଁ ଛୋଟ ସୋୟାବିନ୍ ମଗେଇ ଦେଇଛି। ନହେଲେ ମୁଁ ପ୍ୟାକେଟ୍ ସୋୟାବିନ୍ ନେଇ ଆସେ। ତ 10 ଟଙ୍କିଆ ପ୍ୟାକେଟ୍ 2ଟା ମଗେଇ ଦେଇଛି। ତ ନେକ୍ସଟ ଆସିଲା ଲୁଣ। ଦେଖନ୍ତୁ, ଏଇ ଲୁଣଟା ମୋ ମାସେ ପଳାଉଛି। ନେକ୍ସଟ ଆସିଲା ଜିରା। ତ ଏଇଠି ଜିରା ଦେଖନ୍ତୁ। ନେକ୍ସଟ ଆସିଲା ମ୍ୟାଗି। ତ ଯେହେତୁ ମ୍ୟାଗି ଥିଲା, ତେଣୁ ମୁଁ ମ୍ୟାଗି 5ଟା ହିଁ ମଗେଇଛି। ଦେଖନ୍ତୁ, ପାଉଚ୍ 5ଟା। ନେକ୍ସଟ ଆସିଲା ସୋରିଷ, ସୋରିଷ। ନେକ୍ସଟ ଆସିଲା ହଳଦୀ ଗୁଣ୍ଡ। ନେକ୍ସଟ ଆସିଲା ଚାଉମିନ। ଚାଉମିନ ଯେହେତୁ ଥିଲା, ତେଣୁ ଛୋଟ ପ୍ୟାକେଟ୍ ମଗେଇ ଦେଇଛି। ନେକ୍ସଟ ଆସିଲା ହରଡ଼ ଡାଲି। ନେକ୍ସଟ ଆସିଲା ମସୁରୀ ଡାଲି। ନେକ୍ସଟ ଆସିଲା ଶୁଖିଲା ଲଙ୍କା। ନେକ୍ସଟ ଆସିଲା ଗୋଟା ଡାଲଚିନି ଗୁଜୁରାତି। ଏଇଠି ଦେଖନ୍ତୁ, ଏଥିରେ ଡାଲଚିନି ଆଉ ଗୁଜୁରାତି ଅଛି, ଏଇଠି ଦେଖନ୍ତୁ। ତ ନେକ୍ସଟ ଆସିଲା, ଏଇଟା କ'ଣ? ଡାଲଚିନି ଗୁଜୁରାତି ଗଲା। ନେକ୍ସଟ ଆସିଲା ପନିର ମସଲା। ତ ମୁଁ ଦୋକାନୀ ଭାଇକି କହିଥିଲି ବଡ଼ ପନିର ମସଲା ଦେବାକୁ, ସେ 5 ଟଙ୍କିଆ ପାଉଚ୍ ଦେଇଛନ୍ତି। କିଛି କଥା ନାହିଁ, ଏବେ ରଖିଦେବା, ପୁଣି ପଛରେ ଗଲେ ଆଣିବା। ନେକ୍ସଟ ଆସିଲା ବିସ୍କୁଟ। ବିସ୍କୁଟଟା ଯେହେତୁ ସେ ଦୋକାନରେ ନଥିଲା, ତେଣୁ ବିସ୍କୁଟ ଦେଇନାହାନ୍ତି। ବିସ୍କୁଟ 2 ପ୍ୟାକେଟ୍ ଆମର ଆସେ ବଡ଼ ବଡ଼। ତ ବିସ୍କୁଟ ଯେହେତୁ ମୁଁ ମ୍ୟାରିଗୋଲ୍ଡ ବିସ୍କୁଟ ଖାଏ, ଦୁଇଟା ମ୍ୟାରି, ତ ମ୍ୟାରି ନଥିଲା, ତେଣୁ ଦେଇନାହାନ୍ତି। ବିସ୍କୁଟଟା ପଛରେ ଦେବେ। ନେକ୍ସଟ ଆସିଲା ଖଟା ମିଠା ମିକ୍ସଚର। ଦେଖନ୍ତୁ, ଖଟା ମିଠା ମିକ୍ସଚର ଏଇଠି। କାହାକୁ କାହାକୁ ଖଟା ମିଠା ମିକ୍ସଚର ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ଏଇ ମିକ୍ସଚରଟି ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ନେକ୍ସଟ ଆସିଲା ବିରି। ବିରି କିଛି ଦରକାର ହୁଏନି, ବଟ୍ ଘରେ ଟିକେ ରଖିଥିଲେ ଭଲ, କେତେବେଳେ ଟିକେ ବରା ଫରା ଛାଣି ଖାଇବାକୁ। ସବୁବେଳେ ତ କିଣା ହେଇକି ଆସେ, ବଟ୍ କେତେବେଳେ ଦରକାର ହେବ ସେଥିପାଇଁ ଆଣିକି ରଖିବା କଥା। ନେକ୍ସଟ ଆସିଲା ଅରୁଆ ଚାଉଳ। ତ ଦେଖନ୍ତୁ, ଏଠି ଅରୁଆ ଚାଉଳ। ନେକ୍ସଟ ଆସିଲା ବାସନ ମଜା ସାବୁନ। ନେକ୍ସଟ ଆସିଲା ଆଳୁ, ପିଆଜ, ରସୁଣ। ଏଇଠି ଦେଖନ୍ତୁ, ରସୁଣ ଏବଂ ଆଳୁ ପିଆଜ ଏପଟେ ଅଛି ଏଇଠି। ତ ନେକ୍ସଟ ଆସିଲା ଛତୁଆ। ତଡ଼କାଟା ଦେଖିଥିଲି, ତଡ଼କା ବୋଧେ ଦେଇନାହାନ୍ତି। ନା, ତଡ଼କା ଦେଇନାହାନ୍ତି। ତ ନେକ୍ସଟ ଦେଇଛନ୍ତି ଚାହା। ତ ଟୋଟାଲ ହେଉଛି ଏତିକି। ତ ମୁଁ ସଉଦା ତ ସବୁ ମିଶେଇ ଦେଲି, ବଟ୍ ରେଟ୍ ଗୁଡ଼ା ପୁଣି ଥରେ ହିସାବ କରିବାକୁ ପଡ଼ିବ। ହିସାବ କରିକି ତାପରେ ଆମେ ଡବାରେ ଭର୍ତ୍ତି କରିବା। ଏବେ ମୁଁ ହିସାବ ଫାଷ୍ଟ କରିସାରେ, ତାପରେ ଆପଣମାନଙ୍କୁ ମୋ ସାଙ୍ଗରେ ଦେଖାବି। ତ ନେକ୍ସଟ ଆସିଲା ଗାଣ୍ଠିଆ। ଗାଣ୍ଠିଆଟା ଆପଣମାନଙ୍କୁ ଦେଖିବାକୁ ମନେ ନଥିଲା, ଯେହେତୁ ସେପଟେ ରହିଯାଇଥିଲା। ଆଉ ଛତୁଆ ବି ଆସିଯାଇଥିଲା କାଲି। କାଲି ଯେତେବେଳେ ମୁଁ ଲିଷ୍ଟ ଦେଇଦେଲି ଦୋକାନୀ ଭାଇଙ୍କୁ, ସେତେବେଳେ ମୁଁ ଗାଣ୍ଠିଆଟା ଆଣିଦେଇଥିଲି। ଆଣିକି ମୁଁ ଛତୁଆଟା ଆଣିଦେଇଥିଲି, ଆଣିକି ମୁଁ ଡବାରେ ଢାଳି ଦେଇଥିଲି। ତ ଛତୁଆ, ଅଟା ଆଉ ସବୁ ଆସିଯାଇଥିଲା। ଦେଖନ୍ତୁ ଏଇଠି ଗାଣ୍ଠିଆ। ଆଉ କାଲି ଗୋଟେ ପ୍ୟାକେଟ୍ ଅଟା ମୁଁ ନେଇ ଆସିଥିଲି, ଦେଖନ୍ତୁ ଏଇଠି। ଆଉ ଘରୁ କାଲି ଦେଇଥିଲେ ଅଟା। ଏଇଠି ଦେଖନ୍ତୁ, ଘରୁ କାଲି ଅଟା ଆଉ ମୁଁ କାଲି ମୋ ଭାଇ ନେଇକି ଆସିଥିଲା ଅଟା ଆଉ ଚାଉଳଟା ଘରୁ ଆସିଥିଲା, ଅଟା ଆଉ ଚାଉଳ ଆଉ ସୋଲା ଡାଲି। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି କ'ଣ କ'ଣ ସଉଦା ଆସିଲା କ'ଣ। ମୁଁ ସବୁ ଏବେ ଡବାରେ କିଛି ଢାଳିନି, ଏବେ ଢାଳିବି। ତ ହିସାବକୁ ବି ମିଶେଇଲି, ପୁରା ଠିକ୍ ଥିଲା ହିସାବ। ତ ଆପଣମାନେ ମଧ୍ୟ କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନଙ୍କର କେତେ କେତେ କ୍ୱାଣ୍ଟିଟିରେ କ'ଣ କ'ଣ ସଉଦା ଆଣୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ବହୁତ ସାରା ସେୟାର କରିବେ। ତ ମୁଁ ବହୁତ ବି କିଛି ବି ଆପଣମାନଙ୍କ ଶିଖିବା ଭିଡ଼ିଓ ବି କିଛି ପୋଷ୍ଟ କରିଛି, ସେ ଭିଡ଼ିଓ ଗୁଡ଼ା ମଧ୍ୟ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ତ ମୋତେ ଦେଖେଇଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କେମିତି କାମ ଘରେ ରହେ ଆଉ କ'ଣ କ'ଣ। ତ ଯେଉଁମାନେ କେତେ କେତେ ଲୋକ ଅଛନ୍ତି ଘରେ କୁହନ୍ତି ଗୃହିଣୀମାନେ ବସନ୍ତି ଘରେ, କିଛି କାମ ନଥାଏ, ତ ଘରେ ବହୁତ କାମ ଥାଏ। ଯେଉଁମାନେ ବି କହନ୍ତି, ସେଇମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଏସବୁ ଭାବନା ମନରୁ କାଢ଼ିଦେବେ। ଗୃହିଣୀମାନେ କେବେ ବି ଘରେ ବସନ୍ତିନି, ଘରେ ବହୁତ ସାରା କାମ ଥାଏ, ସେମାନେ କରନ୍ତି। ତ ଆଉ କ'ଣ କହିବି? ତ ଆଜିର ଭିଡ଼ିଓଟି ଏତିକିରେ ମୁଁ ଅଫ୍ କରୁଛି, ଏତିକିରେ ମୁଁ ଶେଷ କରୁଛି। ତ ରହୁଛି, ନମସ୍କାର, ବାଏ ବାଏ।
ବାଏ।